ଦେଶର ପ୍ରଥମ ମହିଳା ଏଡିସି ଓଡ଼ିଆ ଝିଅ ମନୀଷା। ଓଡ଼ିଆ ଝିଅ ମନୀଷା ପାଢ଼ୀ ଦେଶର ପ୍ରଥମ ମହିଳା ଏଡିସି ଭାବେ ନିଯୁକ୍ତି ପାଇଛନ୍ତି। ମିଜୋରାମର ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭାମପତିଙ୍କ ଏଡିସି ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ମନୀଷା ହେଉଛନ୍ତି 2015 ବ୍ୟାଚ୍ର ଭାରତ ବାୟୁସେନାର ଜଣେ ଅଫିସର। ଏଡିସି ଭାବେ ଦାୟିତ୍ୱ ଗ୍ରହଣ ପରେ ମନୀଷାଙ୍କୁ ମେଘାଳୟ ରାଜ୍ୟପାଳଙ୍କ ରାଜଭବନରେ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ପରିଚିତ କରାଯାଇଛି। ମନୀଷାଙ୍କ ଏହି ଉପଲବ୍ଧି ପୁରା ଓଡ଼ିଶାକୁ ଗୌରବ ଆଣିଦେଇଛି। ମନୀଷାଙ୍କ ଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ। ପୂର୍ବରୁ ମନୀଷା ଏୟାରଫୋର୍ସ ଷ୍ଟେସନରେ ତିନିଟି ସ୍ଥାନରେ କାମ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ନିଜକୁ ସଫଳ କରିପାରିଛନ୍ତି ଏବଂ ସମସ୍ତ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। Bureau report, News Today Live.